ଶ୍ରୀରାମ ଭାଇମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଭାଇମାନେ, ଆପଣମାନେ ଡେମନ୍ କଲୋନୀ ଦେଖିଥିବେ, ତାପରେ ମୁଁ କହି ରଖୁଛି, ଡେମନ୍ କଲୋନୀ ଗୋଟେ ବ୍ଲକବଷ୍ଟର ହରର ମୁଭି। ଏତେ ସସ୍ପେନ୍ସ ଭରି ହେଇକି ଅଛି ଯେ ଆପଣମାନେ ପାଗଳ ହେଇଯିବେ ସେ ଫିଲ୍ମ ଦେଖିଲା ପରେ। ଆଉ ଗୋଟେ କଥା କହି ରଖୁଛି ଭାଇମାନେ, ଡେମନ୍ କଲୋନୀର ପାର୍ଟ 2ର ମଝିରେ 3 ସପ୍ତାହ ପୂର୍ବରୁ ତା ସୁଟିଂ ସେଟ୍ର କେମିତି କ'ଣ ସବୁ ଆସିଥିଲା, ସେସବୁ ଦେଖେଇଥିଲା। ବର୍ତ୍ତମାନ ପାଇଁ ତାର ଗୋଟେ ଗ୍ଲିମ୍ସ ଆସିଛି। ଡେମନ୍ କଲୋନୀ 2ର ଫାଇନାଲ ନା ଯେଉଁ ଡିକ୍ଲେୟାର ହେଇସାରିଛି, ଆପଣମାନେ ଟ୍ରେଲର ଦେଖି ସାରିଥିବେ, ସରି, ଟିଜର ଦେଖି ସାରିଥିବେ ବୋଧେ। ଯଦି ନ ଦେଖିଛନ୍ତି, ମୋ ରିଭ୍ୟୁ ଦେଖିଲା ପରେ ଦେଖନ୍ତୁ ଆଜ୍ଞା। ବିଲିଭ୍ କରିବେନି, ମାନେ ଏତେ ସୁନ୍ଦର ହେଇଛି। କିଛି ନାହିଁ, କେବଳ ଭିଏଫଏକ୍ସ ୟୁଜ୍ ହେଇଛି, କିଛି ନାହିଁ, ବାସ୍ ନର୍ମାଲ ଏମିତି ଫଟୋସପ୍ ଯେମିତି କରନ୍ତିନି, ସେମିତି ନର୍ମାଲ। ଏତେ ସୁନ୍ଦର, ଏତେ ରିଏଲିଷ୍ଟିକ୍ ଲାଗୁଛି, ସୁପର ଭାଇ। ଡେମନ୍ କଲୋନୀର ଆମର ସାର୍ ଟିକେ ପଳେଇ ଆସିଲେ, ସେଥିପାଇଁ ଟିକେ ୟା। ଭାଇମାନେ, ଗୋଟେ ରିକ୍ୱେଷ୍ଟ ରହିଲା ଆପଣମାନଙ୍କୁ, ଆପଣମାନେ ନିଶ୍ଚୟ ଡେମନ୍ କଲୋନୀର ପାର୍ଟ 2ର ଟିଜର ନିଶ୍ଚୟ ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ, ବହୁତ ସୁନ୍ଦର ହେଇଛି। ଷ୍ଟାରକାଷ୍ଟ କ'ଣ ମୁଁ ଜାଣିନି, ବାସ୍ ଏବେ ଦେଖିଲି, ଏବେ ରିଭ୍ୟୁ ଦେଉଛି। ଭିଡ଼ିଓ 4-5 ଦିନ ପରେ ଆସିପାରେ, ତଥାପି ତାର ଭିଡ଼ିଓର ମୁଁ ଲିଙ୍କ୍ ଦେଇଦେବି, ନହେଲେ ଡେମନ୍ କଲୋନୀ ପାର୍ଟ 2 ଆପଣ ସର୍ଚ୍ଚ ମାରିଦେଲେ ୟୁଟ୍ୟୁବରେ ପଳେଇ ଆସିବ। ତ ରିକ୍ୱେଷ୍ଟ ହେଲେ ଆପଣ ଟିଜର ନିଶ୍ଚୟ ଦେଖନ୍ତୁ। ଅଣ୍ଡରରେଟେଡ୍ ଆକ୍ଟର, ତାକୁ ହାଇ ପ୍ରୋଫାଇଲରେ ପହଞ୍ଚନ୍ତୁ, ସପୋର୍ଟ କରନ୍ତୁ। ଯେତିକି ବିଗ୍ ବଜେଟ୍ ଫିଲ୍ମରେ ସେ କାମ କରୁ। ହରର ଫିଲ୍ମ ବହୁତ ସୁନ୍ଦର ହେଇଛି। ଡରିବାଟା ନିଶ୍ଚୟ ଭାଇମାନେ, ଡରିବାଟା ନିଶ୍ଚୟ। ତ ରହିଲି ଭାଇମାନେ, ଜୟ ଜଗନ୍ନାଥ, ନମସ୍କାର। ନିଶ୍ଚୟ ଟିକେ ଗୋଟେ ରିଭ୍ୟୁ, ଯଦି ରିଭ୍ୟୁଟି ଭଲ ଲାଗିଥିବ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍। ରହିଲି।